ତ କାଲି 4ଟା ପିଏମ୍ରେ ପ୍ରକାଶ ପାଇବ +3 ଆଡ଼ମିସନ୍ ପାଇଁ +3ର first selection merit list। Then selection ଆସିସାରିଲା ପରେ ଇଣ୍ଟିମେସନ୍ ଲେଟରକୁ ଡାଉନଲୋଡ୍ କରିବେ। ଇଣ୍ଟିମେସନ୍ ଲେଟରକୁ ଡାଉନଲୋଡ୍ କରିବା ପରେ ଆଡ଼ମିସନ୍ ଡେଟ୍ଟି ଶୋ କରିଯିବ। ଦେନ୍ 25ରୁ 28 ତାରିଖ ଭିତରେ ଅନଲାଇନ୍ ଟଙ୍କାକୁ ଡିପୋଜିଟ୍ କରିବେ। ଦେନ୍ 26ରେ ରହିଛି ଆଡ଼ମିସନ୍। ତ +3ର ଆଡ଼ମିସନ୍ କରିବା ପାଇଁ କେଉଁ କେଉଁ ଡକ୍ୟୁମେଣ୍ଟସ୍ ନେଇ କଲେଜକୁ ଯିବା ଦରକାର? ଯଦି ଫାର୍ଷ୍ଟ ସିଲେକ୍ସନରେ ଆମ ନେମ୍ଟି ନ ଆସେ, ତେବେ ଆମେ କ'ଣ କରିବୁ? ଯଦି ନେମ୍ ସିଲେକ୍ସନ୍ ହୋଇଛି ହେଲେ ମନପସନ୍ଦର କଲେଜ ଆସିନି, ତ ସେଠି ଆମେ କ'ଣ କରିବୁ? ତ ମନପସନ୍ଦର କଲେଜ ମିଳିଛି ଆଉ ମନପସନ୍ଦର ଅନର୍ସ ମିଳିନି, ତ ସେଠି ଆମେ କ'ଣ କରିବୁ? ସୋ ଚାଲନ୍ତୁ ଜାଣିବା। ତ ଦେଖନ୍ତୁ, ତୁମ ଯଦି ଫାର୍ଷ୍ଟ ସିଲେକ୍ସନରେ ନେମ୍ ସିଲେକ୍ସନ୍ ହୋଇଯାଇଛି, ତ ତୁମେ ମନପସନ୍ଦର କଲେଜ ପାଇଛ ବା ଅନର୍ସ ପାଇଛ, ତ ସେଠି ଇଣ୍ଟିମେସନ୍ ଲେଟରକୁ ଡାଉନଲୋଡ୍ କରି ତ ଫ୍ରିଜ୍ ଅପସନକୁ ଚୁଜ୍ କରି ଅନଲାଇନରେ ଟଙ୍କାକୁ ଡିପୋଜିଟ୍ କରିସାରିଲା ପରେ ଯେଉଁ ଡେଟ୍ରେ ତୁମର ଆଡ଼ମିସନ୍ ଥିବ, ତ ଆଡ଼ମିସନ୍ କରିବା ପାଇଁ ଡକ୍ୟୁମେଣ୍ଟସ୍ ଗୁଡ଼ିକ ହେଉଛି ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ରିସେଣ୍ଟ ପାସପୋର୍ଟ ଯାହାକି ତିନିରୁ ଚାରୋଟି, ଦେନ୍ ରହିଲା +2ର ଅଲ୍ ସାର୍ଟିଫିକେଟ୍, 10thର ସାର୍ଟିଫିକେଟ୍, ଦେନ୍ ରହିଲା କାଷ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ହେଇଥାନ୍ତି ତାଙ୍କର PWD certificate, then common application form ଆଉ ଇଣ୍ଟିମେସନ୍ ଲେଟର। ଦେନ୍ ଯଦି ତୁମର ମନପସନ୍ଦର କଲେଜ ଆସିନି, ତେବେ ତୁମେ ସ୍ଲାଇଡ୍ ଅପ୍ କରିପାରିବ। ଯଦି ମନପସନ୍ଦର କଲେଜ ପାଇଛ ହେଲେ ଅନର୍ସ ପାଇନ, ତ ତୁମେ ଫ୍ଲୋଟ୍ ଅପସନକୁ ଚୁଜ୍ କରିସାରିଲା ପରେ ଅନଲାଇନରେ ଟଙ୍କାକୁ ଡିପୋଜିଟ୍ କରିସାରିଲା ପରେ ଯାଇକି ଆଡ଼ମିସନ୍ କରିପାରିବ। ଫ୍ରିଜ୍ ଆଉ ଫ୍ଲୋଟ୍ ଅପସନକୁ ଚୁଜ୍ କଲେ ଆପଣମାନେ ନିହାତି ଭାବେ ଆଡ଼ମିସନ୍ କରିବେ। ତ ସ୍ଲାଇଡ୍ ଅପ୍କୁ ଚୁଜ୍ କଲେ ଆପଣମାନେ ୱେଟ୍ କରିବେ। ତ ଆଉ ଯଦି କିଛି ଡାଉଟ୍ ରହୁଛି, ତ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।